କେତେ ଜୋରସେ ବର୍ଷା ହେଉଛି ରେ ଭାଇ! ମୁଁ ତ ପୁରା ଶୋଇ ପଡ଼ିଥିଲି ଆକ୍ଚୁଆଲି। ଯେଉଁ ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଲାଣି। ଭାବିଲି କ'ଣ ଖାଇବି। ଆକ୍ଚୁଆଲି ସକାଳ ପାଖରୁ ମୁଁ ଥିଲି, ସେଥିପାଇଁ ଚିକେନ୍ ଅଣା ହେଇଥିଲା। ଚିକେନ୍ର ତରକାରୀ ମୁଁ ଫାଷ୍ଟ ବନେଇ ଦେଇଥିଲି। ବନେଇକିନା ମୁଁ କହିଲି ଆଉ ଏବେ 5ଟା ଅଲରେଡ଼ି ବାଜିଲାଣି, କିଏ ଖାଇବ? ଆଉ ସେଥିପାଇଁ ଚିକେନ୍ ଆଉ କିଛି ରଖିଦେଇଥିଲି ମୁଁ ପ୍ଲାନିଂ କରିକି, କାହିଁକିନା ମୁଁ ଜାଣିଛି ଏ ପାଗରେ ମୋତେ ଟିକେ ଭଲ ଲାଗେ। ସେଥିପାଇଁ ଚିକେନ୍କୁ କ'ଣ କଲି ନା, କିଛି ବି ସେମିତି ନଥିଲା ଏଗ୍ ଫେଗ୍ ମୋ ପାଖରେ, ତ ଆଳୁ ଥିଲା। ଆଳୁ ସିଝା ଦେଇକିନା ଟିକେ ପେଷ୍ଟ ଅଦା ରସୁଣ ଛେଚିକି ପକେଇକି ଆକୁ ବନଉଛି। I don't know କେମିତି କ'ଣ ଲାଗିବ। ଦେଖନ୍ତୁ, ଆଳୁ ଚପଟା ଦେଖାହେଉଥିବ। କିଛି ବି ନଥିଲା ମୋ ପାଖରେ, କିଛି ଲଙ୍କାଗୁଣ୍ଡ ଏସବୁ କିଛି ବି, ତ ସାଇଡ଼୍ରେ ନେଇଯାଇଛି। ମୁଁ କିଛି ସକାଳ ଘରୁ ଖାଇନି, ଏବେ ଡାଇରେକ୍ଟ ମୁଁ ଏସବୁ ଖାଉଛି। ଦେହ ତ ଖରାପ ହେବ ଜାଣିଛି। ଆଉ ଏଇଠି କୋଲ୍ଡ କଫି କରିଛି। ଏନ୍ଜୟ କରିବା ବର୍ଷା ପାଗକୁ। ଦେଖିବା, ଟେଷ୍ଟ କରିବା ପରେ ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଦେଖନ୍ତୁ, ମୁଁ ମୋର ତିନିଟା ନେଇ ଆସିଛି, ଆଉ ଅଧେ ଅଛି। ଟେଷ୍ଟ କରି ଜଣାପଡ଼ିବ।